ଶ୍ରୀ ଜଗନ୍ନାଥ ରଥଯାତ୍ରା ବା ଘୋଷଯାତ୍ରା କରନ୍ତି କାହିଁକି, ଏହାରି ଉପରେ ଆଜିର କଥା। ସ୍କନ୍ଦ ପୁରାଣ କହେ, ଶ୍ରୀ ଜଗନ୍ନାଥ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ହେ ରାଜା, ମୋର ଗୁଣ୍ଡିଚା ନାମକ ମହାନ ଯାତ୍ରାକୁ ତମେ ପାଳନ କରିବ, ଯେଉଁ ଯାତ୍ରାର ଦର୍ଶନରେ ମାନବ ଅନେକ ପାପରୁ ମୁକ୍ତ ହୋଇଯିବ। ସ୍କନ୍ଦ ପୁରାଣରେ ରଥଯାତ୍ରାକୁ ମହାବେଦୀ ମହୋତ୍ସବ ମଧ୍ୟ କୁହାଯାଏ। ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟାରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସେ ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ମଣ୍ଡପ ବା ପୂର୍ବ ଆବିର୍ଭୂତ ତାଙ୍କର ଜନ୍ମ ସ୍ଥାନକୁ ଯାଆନ୍ତି। ଏହି ଯାତ୍ରାକୁ ଘୋଷଯାତ୍ରା, ମହାବେଦୀ ମହୋତ୍ସବ, ପତିତ ପାବନ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ମହୋତ୍ସବ, ଆଡ଼ପ ଯାତ୍ରା ବୋଲି କୁହାଯାଏ। ବିଭିନ୍ନ ପୁରାଣ ଉପରେ ଯଦି ଦୃଷ୍ଟି ପକାଯାଏ, ଯଥା ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ନାରଦ ପୁରାଣ, ପଦ୍ମପୁରାଣ, ନୀଳାଦ୍ରି ମହୋଦୟ, କପିଳ ସଂହିତା, ବାମଦେବ ସଂହିତା, ଶାରଦା ପୁରାଣ, ଚୈତନ୍ୟ ରଚିତ ଚରିତାମୃତ ଗ୍ରନ୍ଥ ଉଲ୍ଲେଖଯୋଗ୍ୟ ଅଟେ। ଏହି ମହୋତ୍ସବକୁ ନିର୍ମଳ ମନରେ ଯେଉଁ ଭକ୍ତ ଦର୍ଶନ କରେ, ତାର 7 କୋଟି ଜନ୍ମର ପାପ ରାଶି ନଷ୍ଟ ହୁଏ ବୋଲି ବିଶ୍ୱାସ ଅଛି। ମହାବେଦୀ ଯାତ୍ରା ବା ଜନ୍ମବେଦୀକୁ ଗମନ କାଳରେ ରଥାରୂଢ଼ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦର୍ଶନ କଲେ ମାନବର ସର୍ବପାପ ନାଶ ହେବା ସହ ସହସ୍ର ଯଜ୍ଞର ଫଳ ମିଳିଥାଏ ବୋଲି କୁହାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧା ମୂର୍ତ୍ତି 108 ଗରା ସୁନା କୂଅର ଜଳ ସ୍ନାନ କରି ଜ୍ୱରରେ ପଡ଼ି ଅଣସର ଘରେ ରୁହନ୍ତି। ଏଇଠାରେ ତାଙ୍କର ଗୁପ୍ତ ନୀତି ଆରମ୍ଭ ହୁଏ। ନେତ୍ରୋତ୍ସବରେ ସେ ପୁଣି ଉଠି ବସନ୍ତି। ରଥଯାତ୍ରା ଦିନ ପ୍ରତ୍ୟୁଷରୁ ଠାକୁରଙ୍କ ମଙ୍ଗଳ ଆରତୀ, ମଇଲମ ଅବକାଶ, ରସୋହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଇତ୍ୟାଦି ପାଳିଆ ସେବକଙ୍କ ଦ୍ୱାରା ସମ୍ପାଦିତ ହୁଏ। ଏହାପରେ ପହଣ୍ଡି ବିଜେ ହୁଏ। ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଜଗନ୍ନାଥଙ୍କୁ ଆଡ଼ି ପହଣ୍ଡିରେ ବିଜେ କରାଯାଇ ରଥାରୂଢ଼ କରାଯାଇଥାଏ। ଏହି ସମୟରେ ବିଭିନ୍ନ ମଠର ମହନ୍ତ, ମଠାଧୀଶ, ଅଧିକାରୀ ଓ ଅନ୍ୟାନ୍ୟ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କ ବିଶେଷର ଆଲଟ ଚାମର ସେବା କରାଯାଇଥାଏ। ଶ୍ରୀଜୀଉମାନେ ସାତ ପାହାଚ ହେବା ପରେ ରାଘବ ଦାସ ମଠର ଟାହିଆ ତାଙ୍କଠାରେ ଲାଗି ହୁଏ। ରଥଯାତ୍ରାରେ ଗଜପତି ମହାରାଜଙ୍କର ତିନି ରଥରେ ଛେରା ପହଁରା ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏହାପରେ ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ତିନି ରଥ ଉପରେ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିଥାନ୍ତି। ଜଗନ୍ନାଥ କେବଳ ହିନ୍ଦୁଙ୍କର ଦେବତା ନୁହନ୍ତି, ସେ ସାରା ଜଗତର ଦେବତା। ଯିଏ ତାଙ୍କୁ ଯେଉଁଠି ଭକ୍ତିରେ ନିର୍ମଳ ହୃଦୟରେ ଡାକିଛି, ସେ ତା କଥା ଶୁଣିଛନ୍ତି, ତା ମନସ୍କାମନା ପୂର୍ଣ୍ଣ କରିଛନ୍ତି। ସେ ହିନ୍ଦୁମାନଙ୍କ ବ୍ୟତୀତ ସବୁ ଧର୍ମ, ସବୁ ସମ୍ପ୍ରଦାୟ ଉପରେ ତାଙ୍କର ମହିମା ମଣ୍ଡିତ କରିଛନ୍ତି। ହିନ୍ଦୁମାନଙ୍କୁ କେବଳ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶର ଅନୁମତି ଥିବା ସମୟରେ ଅନ୍ୟମାନଙ୍କୁ ପ୍ରବେଶ ନଥାଏ। ତେଣୁ ଅନ୍ୟ ଧର୍ମର ଲୋକମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ସେହି ଭକ୍ତଙ୍କ ପାଇଁ ମଧ୍ୟ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଚାଲି ଆସନ୍ତି ବୋଲି କୁହାଯାଇଥାଏ। ଆଉ ଏକ କଥା ହେଲା, ମହାରାଣୀ ଶ୍ରୀ ଗୁଣ୍ଡିଚାଙ୍କୁ ଶ୍ରୀ ଜଗନ୍ନାଥ ଦେଇଥିବା ପ୍ରତିଶ୍ରୁତି ପାଳନ ପାଇଁ ଶ୍ରୀ ଜଗନ୍ନାଥ ବର୍ଷକରେ ଥରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଏଇଥିପାଇଁ ମଧ୍ୟ ରଥଯାତ୍ରା ପାଳନ କରାଯାଇଥାଏ ବୋଲି କୁହାଯାଏ। ସର୍ବୋପରି ଏହି ପରମ ପାବନ ଯାତ୍ରାକୁ ଯେଉଁମାନେ ଦର୍ଶନ କରିବେ, ଯେଉଁମାନେ ତାଙ୍କର ରଥାରୂଢ଼ ଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କରିବେ, ତାଙ୍କୁ ଅନେକ ପୁଣ୍ୟ ପ୍ରାପ୍ତି ସହିତ ପାପକ୍ଷୟ ହେବ ବୋଲି ଏହି ବିଶ୍ୱାସ ରହିଛି। ତେବେ ସ୍ୱର ଅର୍ଘ୍ୟ ଚ୍ୟାନେଲ୍ ତରଫରୁ ମୁଁ ପ୍ରଦୀପ ସାହୁ ଆପଣଙ୍କୁ ଏହି କଥା ରଖିବା ସହ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ନମସ୍କାର।